ସବୁବେଳେ ନବଙ୍କ ପଛେ ପଛେ ରହୁଥିଲେ କି ଗୋପାଳ? ନବ ଯୁଆଡେ ଯାଉଥିଲେ ସିଆଡେ ଯାଉଥିଲେ କି ଗୋପାଳ? ନବଙ୍କ ପଛପଟେ ଗୋପାଳ ରହିଥିବାର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଫଟୋରେ ନବ ଦାସ ଏକ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବେଳେ ତାଙ୍କ ପଛରେ ଏଏସ୍ଆଇ ଗୋପାଳ ଦାସ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ଏହା ସହ ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ନବଙ୍କ ସହ ଉପସ୍ଥିତ ଅଛନ୍ତି। ତେବେ ନବଙ୍କୁ ଗୋପାଳ ଆଗରୁ ପିଛା କରୁଥିଲେ କି? ଏମିତି ଏକ ସୁଯୋଗ ପାଇଁ ଅପେକ୍ଷା କରିଥିଲେ କି? ଏ ଫଟୋରେ ଯେଉଁଭଳି ଭାବେ ଗୋପାଳ ନବକୁ ନିରୀକ୍ଷି ଚାହୁଁଛନ୍ତି, ଏହା ଗୋପାଳଙ୍କ ଅନେକ ଅକୁହା କଥାକୁ ପଦାକୁ ଆଣିଛି। ତେବେ ଗତ 29 ତାରିଖରେ ନବ ଦାସ ବ୍ରଜରାଜନଗର ଏକ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବାକୁ ଯାଇଥିବା ବେଳେ ଏହି ସୁଯୋଗ ପାଇଥିଲା ଗୋପାଳ ଦାସ। ସୁଯୋଗ ପାଇ ନବକୁ ସେ ସୁଟ୍ କରିଥିଲେ। ଏପରିକି ଗୋଟିଏ ଗୁଳିରେ ଶେଷ ହୋଇଯାଇଥିଲେ ନବ ଦାସ। ଗୁଳି ଶରୀରର କେଉଁ ସ୍ଥାନରେ ବାଜିଲେ ନବ ଏକାଥରେ ଶେଷ ହୋଇଯିବେ, ତାହା ବହୁ ଆଗରୁ ହୁଏତ ଗୋପାଳ ସ୍ଥିର କରିସାରିଥିଲା। ତେବେ ଏଭଳି ନବଙ୍କ ଅନେକ କାର୍ଯ୍ୟକ୍ରମରେ ଗୋପାଳଙ୍କୁ ନବଙ୍କ ସହ ଦେଖିବାକୁ ମିଳିଛି। ସେତେବେଳେ ହୁଏତ ଗୋପାଳ ଏଭଳି କାଣ୍ଡ ଘଟାଇବେ ବୋଲି ନବ କେବେ ବି କଳ୍ପନା କରିପାରିନଥିବେ। ଏପରିକି ନବଙ୍କ ସହଯୋଗୀ ମଧ୍ୟ ଗୋପାଳଙ୍କୁ କେବେ ବି ସନ୍ଦେହ କରିନଥିବେ। ଏଥିପାଇଁ ହୁଏତ ନବଙ୍କ ପାଖେ ପାଖେ ଗୋପାଳ ରହୁଥିଲେ ମଧ୍ୟ ନବ କି ତାଙ୍କ ସହଯୋଗୀ କେବେ ବି ପ୍ରତିରୋଧ କରିନଥିଲେ। ତେବେ ଏହାରି ଭିତରେ ଗୋପାଳଙ୍କ ମନରେ ଯେ ଏତେ ବଡ଼ ଷଡ଼ଯନ୍ତ୍ର ଲୁଚି ରହିଥିଲା, ତାହା କେହି ବି କଳ୍ପନା କରିନଥିଲେ। କୁହାଯାଉଛି ଯେ ଏହି ଘଟଣା ଘଟାଇବା ପୂର୍ବରୁ ଗୋପାଳ କୁଆଡ଼େ ପାଞ୍ଚ ପାଞ୍ଚ ଥର ନବଙ୍କୁ ମର୍ଡର ପ୍ଲାନିଂ କରିଥିଲେ। Bureau report, Odisha Reporter.